ଅସହାୟ ପାଇଁ ସବୁବେଳେ ସାହା ହୋଇଥାନ୍ତି ଗୋପବନ୍ଧୁ ଯୁବ ଯେଉଁ ଅଛନ୍ତି ସଂଗଠନ। ଆପଣମାନେ ଦେଖିଥିବେ, ଅନେକ ବିକାଶମୂଳକ କାର୍ଯ୍ୟରେ ଲୋକଙ୍କର ସେବା ଉପରେ ଗୁରୁତ୍ୱ ଦେଇଥାନ୍ତି। ଗୋପବନ୍ଧୁ ସେବା ନାଁରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି ବ୍ରହ୍ମଗିରି ବ୍ଲକରେ, ଏହି ଗୋପବନ୍ଧୁ ସେବା ଆଜି ଏଭଳି ଏକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ମୋ ପଛଆଡ଼େ ଥିବା ଭିଜୁଆଲ୍ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଠି ଜଣେ ଅସହାୟ ଲୋକ, ଜଣେ ମାନସିକ ବର୍ତ୍ତମାନ କେଉଁ ପ୍ରକାର ସ୍ଥିତିରେ ଏ ବ୍ୟକ୍ତି ଜଣଙ୍କୁ ଦେଖୁଥିବେ। ଏ ହେଉଛନ୍ତି ସୁଦୂର କଲିକତାର ୱେଷ୍ଟବେଙ୍ଗଲରୁ କିଭଳି ସେ ଲାପତା ହେଲେ ଏବଂ କିଭଳି ସେ ନିରୁଦ୍ଦିଷ୍ଟ ହେଲେ, ଏହା ହେଉଛି ଗୋଟେ ବଡ଼ ପ୍ରସଙ୍ଗ। ଯେତେବେଳେ ତାଙ୍କ ପରିବାର ସହିତ ଦିନେ ଯାଇଥିଲେ ଝାଡ଼ଖଣ୍ଡ, ଆଉ ସେଠାରେ ଝାଡ଼ଖଣ୍ଡରେ ସେ କେଉଁ ପ୍ରକାରର ସେଠି ହଜିଗଲେ। ତାଙ୍କୁ ଖୋଜିବା ପାଇଁ ତାଙ୍କ ପରିବାର ଲୋକ ଥାନାଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ପଚରା ଉଚରା କଲା ପରେ ମଧ୍ୟ କୌଣସି ପତା ପାଇନଥିଲେ। ଦୀର୍ଘ 5 ମାସର ସଂଗ୍ରାମ ପରେ ସେ ଏଇ ବ୍ୟକ୍ତି ଜଣକ ଝାଡ଼ଖଣ୍ଡରୁ କିଭଳି ପୁରୀରେ ଆସି ପହଞ୍ଚିଲେ ଏବଂ ପୁରୀଠାରୁ ବ୍ରହ୍ମଗିରି ଢାବା ଛକରେ ବସ୍ ଷ୍ଟାଣ୍ଡରେ ଦୀର୍ଘ 3 ଦିନ ଧରି ଭୋକ ଉପାସରେ ରୁଗ୍ଣ ଅବସ୍ଥାରେ ସେ ସଢ଼ୁଥିଲେ। ତାଙ୍କୁ ଗୋପବନ୍ଧୁ ସେବା ସଂଘର ଯେଉଁ ଯୁବକମାନେ ଅଛନ୍ତି, ମୋ ପଛଆଡ଼େ ଦେଖୁଥିବେ ଚିତ୍ର ମାଧ୍ୟମରେ ଆପଣମାନେ, ଏମାନେ ତାଙ୍କର ସହାୟତାରେ ତାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ଖାଦ୍ୟଠାରୁ ତାଙ୍କ ଚିକିତ୍ସାଠାରୁ ଆରମ୍ଭ କରି ପୋଲିସ କି ଖବର ଦେଇଥିଲେ ଏବଂ ପୋଲିସ ସେଠାରେ ତାଙ୍କର ବାର୍ତ୍ତା ନେଇ ତାଙ୍କର ପରିବାର ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଆପଣମାନେ ଦେଖୁଥିବେ ଦୀର୍ଘ ଏ ଭାଇ ଜଣଙ୍କ, ବର୍ତ୍ତମାନ ମୁଁ ସିଧାସଳଖ ଯିବି ତାଙ୍କର ଯିଏ ଅଛନ୍ତି, ପ୍ରଥମେ ଯିବି ବର୍ତ୍ତମାନ ଗୋପବନ୍ଧୁ ସେବା ସଂଘ। ଆଜ୍ଞା, କେମିତି ୟାଙ୍କୁ ଉଦ୍ଧାର କଲେ ଆଉ କ'ଣ ୟାଙ୍କର ଥିଲା ମାନସିକ ବିକୃତି, କିଭଳି ଜାଣିଲେ ଆପଣ, କ'ଣ ୟା ବିଷୟରେ ଟିକେ?
2 ଦିନ ପୂର୍ବରୁ ଆମ ସଂଘର ଯିଏ ଉପଦେଷ୍ଟା ଅଛନ୍ତି ପବିତ୍ର ମୋହନ ଦଳାଇ ସାର୍, ସିଏ ଆମକୁ ଖବର ଦେଲେ କି ଏମିତି ବ୍ରହ୍ମଗିରି ଢାବା ଛକଠାରେ ଜଣେ ବ୍ୟକ୍ତି ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ଯାଇକି ତାଙ୍କୁ ଟିକେ ଉଦ୍ଧାର କର। ଆମେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ, ବହୁତ ଦୟନୀୟ ଅବସ୍ଥାରେ ଗୋଟେ ଲୁଗା ତଳେ ପକାଇ ଶୋଇଥିଲେ ଏବଂ ଉଠି ପାରୁନଥିଲେ, ଖାଇବାକୁ ପାଉନଥିଲେ, ପୁରା ଅସୁସ୍ଥ ଥିଲେ। ଆମେ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ୟାଙ୍କ ଟ୍ରିଟମେଣ୍ଟ କରେଇଥିଲୁ, ପୋଲିସରେ ଇନଫର୍ମ କରିଥିଲୁ। ଏହାପରେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଖାଇବା ପିଇବାକୁ ଦେଇଥିଲୁ। ତାପରେ ସେ ଧୀରେ ଧୀରେ ତାଙ୍କର ଗାଁ ଆଡ୍ରେସ୍ ସବୁ କହିଥିଲେ, ମୋ ନାଁ ଗୋପୀ ବାଗଦି, ଭାଇ ନାଁ ଅଶୋକ ବାଗଦି। ଏସବୁ କହିବା ପରେ ଆମେ ତାଙ୍କ ଗାଁ ଜିଲ୍ଲା ସବୁ ଜାଣିବା ପରେ ସେଠି ତାଙ୍କ ଯେଉଁ ଆମର ସୋସିଆଲ ୱାର୍କର ଅଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଆମେ ତାଙ୍କୁ ମଧ୍ୟ ଇନଫର୍ମ କଲୁ। ଇନଫର୍ମ କରିବା ଦ୍ୱାରା ସେମାନେ ସେଠି ତ ଖୋଜିଲେ, ଖୋଜିକି ତାଙ୍କ ଘରଟା ପାଇଲେ କି ଇଏ ମଧ୍ୟ ସେଠି ଲାପତା ବୋଲି ଲେଖିଛନ୍ତି, ଜାଣିଲେ, ଘରଟା ପାଇଲେ। ପାଇବା ପରେ ସେମାନେ ଆସନ୍ତା କାଲି ସକାଳେ ଭିଡ଼ିଓ କଲ୍ ଜରିଆରେ ସେ ଭାଇଙ୍କୁ ଦେଖିଥିଲେ, ଆମକୁ ମଧ୍ୟ ଆଧାର କାର୍ଡ଼ ପଠାଇଥିଲେ କି ଏ ଭାଇ ଆମରି ମିସିଂ ହେଇଯାଇଛି ଝାଡ଼ଖଣ୍ଡରୁ, ଆଉ ଆମେ ଯାଇ ପହଞ୍ଚିବୁ। ସେ ଆଜି ଆସି ଏଠି ପହଞ୍ଚିଛନ୍ତି, ଭାଇକୁ ନେଇ ସେଥିପାଇଁ।
ଆପଣ ଏ ବିଷୟରେ ଥାନାକୁ ଜଣେଇଛନ୍ତି?
ଆଜ୍ଞା, ଥାନାରେ ଇନଫର୍ମ କରିଛୁ। ଥାନାବାଲା କହନ୍ତି ଆମେ ଥାନାକୁ ମଧ୍ୟ କହିଥିଲୁ, ଆମେ ଆମ କଷ୍ଟଡ଼ିରେ ରଖିଛୁ, କହିବେ ଯଦି ଆମେ ଆପଣଙ୍କୁ ଦେଇଦେବୁ। ସେ କହିଲେ ତମ କଷ୍ଟଡ଼ିରେ ଥାଉ, ଭଲରେ ତାଙ୍କୁ ସେବା ଯତ୍ନ କର।
ଏମାନେ ତାଙ୍କ ପରିବାର ବୋଲି ଆପଣମାନେ ସମସ୍ତେ ଏ ବିଷୟରେ ଅଜ୍ଞତ?
ଆଜ୍ଞା, ସିଏ ଆମକୁ ଆଧାର କାର୍ଡ଼ ଦେଇଛନ୍ତି, ତାଙ୍କ ନିଜ ଆଧାର କାର୍ଡ଼ ଦେଇଛନ୍ତି। ଆପଣ ଦେଖୁଥିବେ ଲାପତା ବୋଲି ଯେଉଁ ଗୋଟେ ଇଏ ମାରି ତାଙ୍କର ପୋଷ୍ଟର ମଧ୍ୟ ମାରୁଛନ୍ତି। ଝାଡ଼ଖଣ୍ଡର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଛାଡ଼ିଛନ୍ତି। ତାଙ୍କର ଗୋଟେ ଏଫଆଇଆର୍ ଝାଡ଼ଖଣ୍ଡରେ ଦେଇଛନ୍ତି, ସେଇଟା ମଧ୍ୟ ସେ ନେଇକି ଆସିଛନ୍ତି। ଆମେ ଏସବୁ ମଧ୍ୟ ଥାନାକୁ ନେଇକି ଯିବୁ। ଥାନାରେ ତାଙ୍କର ପୁରା ଟୋଟାଲ୍ ଡିଟେଲ୍ସ ଲେଖିକିରି ଆମେ ତାଙ୍କୁ ତାଙ୍କ ସହ ହସ୍ତାନ୍ତର କରିବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ମୋର ଯିଏ ଅଛନ୍ତି ତାଙ୍କ ଭାଇ, ଯିଏ ତାଙ୍କର ନିଜର ଭାଇ ଯିଏ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି। भाई, भैया, कैसे आपका भाई पता लापता हो गया, आप कैसे उनको आज ढूंढ के पाया, उसी को बात बोलिए।
हमारा भाई हम मैं हमारा नाम विश्वनाथ बागदी, डिस्ट्रिक्ट बीरभूम, बंगाल से, वेस्ट बंगाल।
नाम क्या है बोलिए?
हमारा भाई के इलाज करने लिए झारखंड ले गया। हमारा पिताजी उसके ज़्यादा भीड़ लगा, मेला लगा, उसके भीड़ में लापता हो गया और 5-6 महीने को उसको ढूंढ रहा है, ढूंढ नहीं पा रहा। आज ढूंढते ढूंढते पुरी पहुँच गया। हमारा हमें पूछ गया, हमारा भाई पूछ गया। पुरी का दो चार दोस्त हमको मोबाइल से छवि देख रहा है। हम छवि से देख के इसके जोगाजोग करा है भाई बंधु से। एरा बोला, हाँ हाँ, तुम्हारा भाई के पकड़ के रखा है, हम तुरंत आज आ रहा है। ये भाई जो मस्जिद से हमारा भाई मिला है।
ତ ଆପଣମାନେ ସିଧାସଳଖ ଶୁଣୁଥିଲେ ଦିନଲିପି ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ ଏ ଭିଜୁଆଲଟି ବର୍ତ୍ତମାନ ଲାପତା ଅଛି ବୋଲି ଯେଉଁ ତାଙ୍କର ଯେଉଁ ପୋଷ୍ଟର ମାଧ୍ୟମରେ ଏଭଳି ଏକ ମଧ୍ୟ ଚିତ୍ର ଦେଖାଇଥିଲେ। ଚାରିଆଡ଼େ ମଧ୍ୟ ଏ ପୋଷ୍ଟର ମଧ୍ୟ ତାଙ୍କ ଭାଇ ଲାପତା ହେଇଯାଇଛନ୍ତି ବୋଲି, ହଜି ଯାଇଛନ୍ତି ବୋଲି ଏମିତି ପୋଷ୍ଟର ମାରିଥିଲେ ମଧ୍ୟ ତାଙ୍କ ଜିଲ୍ଲାଠାରୁ ଆରମ୍ଭ କରି ଝାଡ଼ଖଣ୍ଡରେ ମଧ୍ୟ, ଯେହେତୁ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ସେମାନେ ପ୍ରସାରଣ ପାଇଁ ଭାଇଙ୍କର। କିନ୍ତୁ ସେ ଭାଇ ଆଜି ଆମ ପାଖରେ ଅଛନ୍ତି। ଆଜି ଆମେ ବହୁତ ଖୁସି ଅଛୁ ବର୍ତ୍ତମାନ ସେ ଭାଇକି ଦେଖିଲା ପରେ। ଆପଣମାନେ ସିଧାସଳଖ ଦେଖୁଥିବେ ଏ ଭାଇ ଜଣକ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏଇ ଭାଇ ଜଣକ ରୋଗାଗ୍ରସ୍ତରେ ଥିଲେ, ମାନସିକ ବିକୃତି ଭାବରେ ତାଙ୍କର ମାନସିକତା କିଛି କାମ କରୁନଥିଲା, ତେଣୁ ରୋଗଗ୍ରସ୍ତରେ ତାଙ୍କୁ ଗୋପବନ୍ଧୁ ସେବା ଆଜି ସଂଗଠନ ପାଇ ବହୁତ ଖୁସି। 2024ରେ ଏଭଳି ଏକ ଚିତ୍ର ଆପଣମାନଙ୍କୁ ବ୍ରହ୍ମଗିରିରୁ ଦେଖାଉଥିଲୁ।
ନୂଆ ବର୍ଷରେ ହିଁ ଆମେ ତାଙ୍କୁ ଭେଟ ପାଇଛୁ।
ଆମେ ନୂଆ ନୂତନ ବର୍ଷରେ ତାଙ୍କ ପରିବାର ଆଜି ତାଙ୍କ ଭାଇକୁ ଫେରି ପାଇଛନ୍ତି। ଗୋପବନ୍ଧୁ ସେବା ସଂଘର ସମସ୍ତ ସଦସ୍ୟଙ୍କୁ ଦିନଲିପି ଲାଇଭ୍ ତରଫରୁ ଆମେ ଧନ୍ୟବାଦ ଦେବୁ ଏବଂ ତାଙ୍କ ଆଗାମୀ ଦିନରେ ତାଙ୍କ ଚଲାପଥ କୁସୁମିତ ହେଉ, ସେମାନଙ୍କୁ ଆଶୀର୍ବାଦ ପ୍ରଭୁ ଜଗନ୍ନାଥ ନୂତନ ବର୍ଷରେ ଆଶୀର୍ବାଦ ଦିଅନ୍ତୁ, ଏହା ଆମେ କାମନା କରୁଛୁ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।